ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଯେତେବେଳେ ଆମର ଶରୀର ଅସୁସ୍ଥ ରହୁଛି, ଆମକୁ ରାତିରେ ନିଦ ହୁଏ ନାହିଁ, ଆମେ ବହୁତ ସାରା ଷ୍ଟ୍ରେସ୍ରେ ବି ରହିଲେ ଆମକୁ ନିଦ ହୁଏ ନାହିଁ। ଯଦି ନିଦଟା ଆମେ ନିଦକୁ ଗୋଟେ ହାଲକାରେ ନେଇଯାଆନ୍ତି, କିନ୍ତୁ ନିଦ ଦ୍ୱାରା ଆମ ଶରୀରରେ ଆମେ ଯଦି ଠିକ୍ ଭାବରେ ଆମ ଶରୀରକୁ ସେତିକି ଆରାମ ନ ମିଳିବ, ତେବେ ଆମ ଶରୀରର ହରମୋନ୍ ଇନବାଲାନ୍ସ ହେବ, ଆମ ଶରୀର ଅସୁସ୍ଥ ହେବ, ବିଭିନ୍ନ ପ୍ରକାରର ଡିଜିଜ୍ ସାଙ୍ଗେ ସାଙ୍ଗେ ସିନା ଦେଖାଯିବନି, କିଛି ଦିନ ପରେ କିଛି ଦିନ ପରେ ଏହାକୁ ଆମ ଶରୀରରେ ଡିଜିଜ୍ ଆସିବ। ଅନେକ ସମୟରେ 12 ନମ୍ବର ଘର ଯେତେବେଳେ ବହୁତ ସାରା ପ୍ରଭାବିତ ଥାଏ, 12 ନମ୍ବର ଘରୁ ଜଣାପଡ଼ିବ ନିଦ କେମିତି ଭାବରେ ହେବ। ବହୁତ ଜଣ ଅଛନ୍ତି ବହୁତ ସାରା ଟେନସନ୍ ଥିବ, କିନ୍ତୁ ଶୋଇବେ ମାନେ ଶୋଇବେ, ନିଦ ଭାଙ୍ଗିଲେ ଟେନସନ୍ କଥା ମନେ ପଡ଼ିବ। କିନ୍ତୁ ଆଉ ଏମିତି କିଛି ଅଛନ୍ତି ଯଦ୍ୱାରା କି ଶରୀର ଅସୁସ୍ଥ ଥିବ, ନିଦ ହେବ ନାହିଁ। କିନ୍ତୁ ଏକ ସୁନ୍ଦର ଉପାୟ କହିବି, ନିଦ ଯଦି ଆପଣଙ୍କର ନିଦର କଷ୍ଟ ହେଉଛି, ଆପଣ ନିଦ ମେଡ଼ିସିନଟା ରେଗୁଲାର ନେବା ଜମା ଶରୀର ପାଇଁ ଠିକ୍ ନୁହେଁ। ଯେଉଁ ଉପାୟ କହିବି, ଯେଉଁ ମନ୍ତ୍ର ଦ୍ୱାରା ଆପଣ ତାକୁ ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ ମାନେ ଆଜି କହିବେ ନିଦଟା ନିଶ୍ଚୟ ଭାବରେ ସେ ନିଦ ପାଇଁ ସେ ମନ୍ତ୍ର, ସେ ଉପାୟ ଦ୍ୱାରା ନିଦଟାକୁ ଠିକ୍ ଭାବରେ କରିବେ। କିନ୍ତୁ ମେଡ଼ିସିନ ଶରୀର ପାଇଁ ଠିକ୍ ନୁହେଁ, ଶରୀରରେ ବେଶୀ ମେଡ଼ିସିନ ଯିବା କଥା ବି ନୁହେଁ। ତ ନିଦ ଯଦି ହେଉଥିବ, ନିଦରେ କଷ୍ଟ ହେଉଥିବ, ସେ ବିଷୟରେ କ'ଣ କରିବା କଥା ନିଶ୍ଚୟ ଭାବରେ ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ଅକ୍ଟୋବର ମାସ 2025 ମସିହା, ସୋମବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 12:24ରୁ ହେବ ପୂର୍ଣ୍ଣିମା। ଏ ପୂର୍ଣ୍ଣିମା ହେଉଛି କୁମାର ପୂର୍ଣ୍ଣିମା। ଆଜିଠାରୁ ମା ଲକ୍ଷ୍ମୀଙ୍କର ପୂଜା, ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା। କୁମାରୀ ଝିଅମାନେ କେହି କେହି 7 ଦିନ ଧରି ପୂଜା କରିଥାନ୍ତି ବୃନ୍ଦାରାଣୀଙ୍କ ପାଖରେ, କେହି କେହି ଗୋଟେ ମାସକୁ ଅଲଗା ଅଲଗା ଜାଗାରେ, କେଉଁଠି ଗୋଟେ ମାସ ଧରି ପୂଜା ହୁଏ ପୂର୍ଣ୍ଣିମାର ଶେଷ, କେଉଁଠି ସପ୍ତାହେ ହେଉଛି, କେଉଁଠି 15 ଦିନ, ଏମିତି ବିଭିନ୍ନ ସ୍ଥାନ ନେଇକି ପୂଜା ହେଇଥାଏ। ଆଜି ହେଉଛି ଶରତ ପୂର୍ଣ୍ଣିମା। ଯେତେ ପୂର୍ଣ୍ଣିମା ଅଛି ସବୁ ପୂର୍ଣ୍ଣିମା ଠାରୁ ଏଇ ଯେଉଁ ପୂର୍ଣ୍ଣିମାର ଯେଉଁ କିରଣ ରହିଛି, ଏ ଶୀତଳ ବହୁତ ଅଧିକ ଦେଇଥାଏ ଏବଂ ବହୁତ ବଡ଼ ଆକାର ମଧ୍ୟ ଥାଏ, ସୁନ୍ଦର ଦେଖିବାକୁ ବହୁତ ସ୍ପଷ୍ଟ ଥାଏ। ଏବଂ ଏଇ ଯେଉଁ ଆଉ 11ଟି ପୂର୍ଣ୍ଣିମା ଚନ୍ଦ୍ରମା ତ ଆଲୋକ ଦେଇଥାନ୍ତି ରାତ୍ରରେ, ପୂର୍ଣ୍ଣିମାରେ ପୂର୍ଣ୍ଣ ଆଲୋକ। ଶରତ ପୂର୍ଣ୍ଣିମାରେ ମାନେ ସବୁଠୁ ଅଧିକ, ଅଲଗା ଯେତିକି ଥାଏ ତାଠୁ ବହୁତ ଅଧିକ ଥାଏ ପୂର୍ଣ୍ଣିମାରେ, ଶରତ ପୂର୍ଣ୍ଣିମାରେ। କଥା ଅଛି, କୁହାଯାଏ କି ଯେଉଁ ଝିଅମାନଙ୍କର ବିବାହଘର ହେଉନାହିଁ, ଯେଉଁ ଝିଅମାନଙ୍କର ବିବାହଘର ଡିଲେ ହେଇଯାଉଛି, ଚନ୍ଦ୍ରମାଙ୍କର ଯେଉଁ ଆଲୋକରେ କିରଣରେ ଛୁଞ୍ଚିରେ ସୂତା ଯଦି ଆପଣ ଭରି ଦେଉଛନ୍ତି, ବିବାହଘର ଜଲ୍ଦି ହେଇଥାଏ। ନିଶ୍ଚୟ ଭାବରେ ଛୁଞ୍ଚି ସୂତା ଆଣିବେ, ଛୁଞ୍ଚିରେ ସୂତା ଭରିବେ, ଇଏ ବହୁତ ବିବାହଘର ପାଇଁ ଠିକ୍ ହୋଇଥାଏ। ଏ ପୂର୍ଣ୍ଣିମା ଆସନ୍ତା କାଲି ସକାଳ 9:17 ପର୍ଯ୍ୟନ୍ତ ରହୁଛି, ତାପରେ ପ୍ରତିପଦା ହେଇଯିବ। ଆଉ ପୂର୍ଣ୍ଣିମାକୁ ସବୁବେଳେ ରାତ୍ରରେ ହିଁ ଦେଖାଯାଇଥାଏ। ଆମେ ଚନ୍ଦ୍ରମାଙ୍କୁ କେମିତି ଭାବରେ ବନ୍ଦାପନା କରିଥାନ୍ତି ପୂର୍ଣ୍ଣିମାରେ, ଆଉ ପୂର୍ଣ୍ଣିମାଟା ରାତ୍ରକୁ ହିଁ ଦେଖା ଦେଇଥାଏ। ଆଜି ସମ୍ପୂର୍ଣ୍ଣ ରାତ୍ର ଯେଉଁଟାକି ପୂର୍ଣ୍ଣିମା ରହୁଛି, ଆସନ୍ତାକାଲି ସକାଳ 9:17 ଯାଏ ରହୁଛି ପୂର୍ଣ୍ଣିମା। ଚତୁର୍ଦ୍ଦଶୀ ଯେଉଁ ରହିଛି ଦିନ 12:24 ପର୍ଯ୍ୟନ୍ତ ରହିଛି ଏବଂ ଏହାପରେ ଆସୁଛି ପୂର୍ଣ୍ଣିମା। ଭଗବାନ ଶିବଙ୍କ ପାଖରେ କେବେ ବି ଏଇ ସମୟର ପୂଜା ଏଇ ତାଙ୍କର ନଥାଏ, ଅଲଗା ମାନେ ଜ୍ୟୋତିର୍ଲିଙ୍ଗ ଯେଉଁଠି ଅଛି କେତେ ରାତି 12ଟା 12:30 ପର୍ଯ୍ୟନ୍ତ ତ ତାଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ, ଦର୍ଶନ ଚାଲିଥାଏ। ତେଣୁ ମୋର କହିବାର କଥା କି ଯେଉଁ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମାର ଯେଉଁ ସମୟ ରହିଲା, ମଧ୍ୟ ସମୟ ଯେଉଁଟାକି 12:24 ରହୁଛି, 12ଟାରୁ 1 ଏଇ ଯେଉଁ ଟ୍ରାନଜିଟ୍ ପିରିୟଡ଼, ଯେଉଁ ସନ୍ଧି ସମୟ ରହୁଛି, ମାନେ ଚତୁର୍ଦ୍ଦଶୀ ସରୁଛି, ପୂର୍ଣ୍ଣିମା ଷ୍ଟାର୍ଟ ହେଉଛି କେତେବେଳେ 12:24ରେ। ଏହି ସମୟରେ ଯଦି ଆପଣ ଭଗବାନ ଶିବଙ୍କ ଉପରେ ପଞ୍ଚାମୃତ, ଆଖୁରସ, ଚତୁର୍ଦ୍ଦଶୀ ଯେହେତୁ ଚାଲିଛି ଏବଂ ପୂର୍ଣ୍ଣିମା ମଧ୍ୟ ଆସୁଛି, ଗୋଟେ ଘଣ୍ଟା ଭିତରେ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ରହୁଛି, ଆଖୁରସ, ପଇଡ଼ ଜଳ, ପଞ୍ଚାମୃତ, କଞ୍ଚା କ୍ଷୀର, ଗଙ୍ଗା ଜଳ, ଗୋଲାପ ଜଳ, ଏ ସମସ୍ତ ଜିନିଷ ଯଦି ଅଭିଷେକ କରାଯାଏ, ତାଙ୍କ ଉପରେ ଅର୍ପଣ କରାଯାଏ, ଆଇସ୍ ମଧ୍ୟ ଏ ସମୟରେ ଆଇସ୍ ବନେଇକି ରଖିଥିବେ, ଆଇସ୍ ଦେବେ। ଦେଖନ୍ତୁ, ଆଇସିର ଶୃଙ୍ଗାର କରାଯାଏ। ଯଦି ଆମେ ଦେଖିବା ବହୁତ ଜ୍ୟୋତିର୍ଲିଙ୍ଗରେ ନା ଆଇସ୍ ବରଫର ଶୃଙ୍ଗାର ହୁଅନ୍ତି ପ୍ରଭୁ।
ଶୃଙ୍ଗାର କରାଯାଏ ଆଇସ୍ରେ। ତ ଯଦି ଆପଣ ତାକୁ ବନେଇକି ଭଗବାନଙ୍କ ଉପରେ ତାକୁ ଅର୍ପଣ କରୁଛନ୍ତି ନା, ଇଏ ମଧ୍ୟ ବହୁତ ଆଶୀର୍ବାଦ ପୂର୍ଣ୍ଣ ରହିବ। ପୂର୍ଣ୍ଣିମା ତିଥିରେ କୌଣସି ଜିନିଷକୁ ଯଦି ଆମେ କାର୍ଯ୍ୟ ଆରମ୍ଭ କରୁଛନ୍ତି, ପୂର୍ଣ୍ଣିମା ଯେଉଁଟାକି 12ଟା 24 ପରେ ପୂର୍ଣ୍ଣିମା ହେଉଛି, ପୂର୍ଣ୍ଣିମାର ଆଜିର ରାତ୍ରରେ ଝିଅମାନେ ବା ସମସ୍ତେ ଚନ୍ଦ୍ରମାଙ୍କର କ୍ଷୀରି ବନେଇବେ। କ୍ଷୀରି ବନେଇକି ଚନ୍ଦ୍ରମାଙ୍କ କିରଣରେ ଆଲୋକରେ ରଖିବେ, ଏହାକୁ ଖାଇବେ, ଏହା ବହୁତ ଶୁଭ ରହିବ। କିଛି ସମୟ ଚନ୍ଦ୍ରମାଙ୍କର ଆଲୋକରେ ବସିବା ବହୁତ ଜରୁରୀ। ଚନ୍ଦ୍ର ଉଦୟ ସମୟରେ ଚାନ୍ଦ ବନ୍ଦେଇ, ଚାନ୍ଦ କରି ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦେବେ, ଚାନ୍ଦ ବନ୍ଦେଇବେ। କୁମାର ପୂର୍ଣ୍ଣିମାର ତ କରାଯାଏ ନା, ଝିଅମାନେ କରନ୍ତି, ବ୍ରତ ରଖିଥାନ୍ତି ଯେଉଁମାନେ କୁମାର ଉତ୍ସବରେ ପୂର୍ଣ୍ଣିମାର ବ୍ରତ ରଖନ୍ତି, ଚନ୍ଦ୍ରମାଙ୍କୁ ବନ୍ଦାପନା କରିବେ ତ ବହୁତ ଶୁଭ ରହିବ। ପୂର୍ଣ୍ଣିମା ତିଥିରେ କ୍ଷୀର ଜାତୀୟ ଦ୍ରବ୍ୟ ଯେତେବେଳେ ଆପଣ କୌଣସି ତାକୁ କ୍ଷୀରକୁ ଫୁଟେଇ ଦେବେ, ତାକୁ ସାମାନ୍ୟ ଅଳ୍ପ ଟିକେ ଆପଣ ମିଠା ଟିକେ ରହିବା ଭଲ, ଅଳ୍ପ ଟିକେ ଗୋଟେ ଦାନା ଚିନି ବି ପକାଇ ଦେଇପାରିବେ, ଯଦି ଆପଣ ନ ଖାଆନ୍ତି ତା ସହିତ ଆଡ଼୍ କରିଦେବା ଭଲ ରହିବ। ବା କ୍ଷୀରି ବନେଇଲେ ଏହାକୁ ଚନ୍ଦ୍ରମାଙ୍କୁ ଅର୍ପଣ କରିବେ, କିଛି ସମୟ ତାକୁ ଆପଣ ଛାଡ଼ିଦେବେ ବା କିଛି ସମୟ ତାକୁ ଆପଣ ଯେଉଁ ନେଟ୍ରେ ଆସୁଛି ନା, ତାକୁ ଆପଣ ଘୋଡ଼େଇକି ରଖିଦେଲେ ତାର କିରଣଟା ତାର ଟଚ୍ ରହିଲା। ତାପରେ ଏହାକୁ ଆପଣ ଯଦି ଗ୍ରହଣ କରୁଛନ୍ତି, ଖାଦ୍ୟ ରୂପରେ ନେଉଛନ୍ତି, ଚନ୍ଦ୍ରମାଙ୍କର କୃପା ବହୁତ ରହିବ। ମୁଡ୍ ସୁଇଙ୍ଗ ବହୁତ ଅଧିକ ମାତ୍ରାରେ ଯେଉଁ ରହୁଥିବ ତାହା ଠିକ୍ ହେବ, ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ରହିବ। ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦେବେ, ଚନ୍ଦ୍ରମାଙ୍କୁ କର୍ପୂରର ଆଳତି କରିବେ। ଚାନ୍ଦ ଯେଉଁମାନେ ବନ୍ଦାଉଛନ୍ତି ଆଉ ବନ୍ଦାପନା କରୁଛନ୍ତି, ସିଏ ତ ଯେଉଁମାନେ ବ୍ରତ ରଖିଛନ୍ତି, ଅନ୍ୟମାନେ ଯେଉଁମାନେ ଚନ୍ଦ୍ରଙ୍କ ଦ୍ୱାରା ପ୍ରଭାବିତ ଅଛନ୍ତି, ଶରଦ ପୂର୍ଣ୍ଣିମାରେ ଚନ୍ଦ୍ରମାଙ୍କୁ କର୍ପୂରର ଆଳତି କରନ୍ତୁ, ଧୂପ ଦୀପ ବନ୍ଦାପନା କରନ୍ତୁ, ଓಂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଯେଉଁ ସମୟ କହିଲେ 12ଟାରୁ 1 ଭିତରେ ଭଗବାନ ଶିବଙ୍କ ଉପରେ ଆପଣଙ୍କୁ ଚତୁର୍ଦ୍ଦଶୀର ଫଳ ମଧ୍ୟ ମିଳିବ, ପୂର୍ଣ୍ଣିମାର ଫଳ ମଧ୍ୟ ଆପଣଙ୍କୁ ମିଳିବ, ଦୁଇଟି ଯାକର ଫଳ ଆପଣଙ୍କୁ ମିଳିବ। ଏହି ସମୟରେ ଆପଣ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ମାଆଙ୍କୁ କିଛି ଉପହାର ଦିଅନ୍ତୁ। ଚନ୍ଦ୍ରମାଙ୍କର ଦ୍ରବ୍ୟ ନଟରାଜ ମୂର୍ତ୍ତିକୁ ଆପଣ ଭଗବାନ ଶିବଙ୍କ ମନ୍ଦିରରେ ଦେଇପାରିବେ। ଶଙ୍ଖ ଭଗବାନଙ୍କ ପାଖରେ ପୂଜା କରି ଏହାକୁ ଆପଣ ରଖିପାରିବେ। ପୂର୍ଣ୍ଣିମା ତିଥିରେ ଏଥିରେ ଅରୁଆ ଚାଉଳ ରଖି ଆପଣଙ୍କର ଘରେ ଐଶାନ୍ୟ କୋଣରେ ଏହାକୁ ଆପଣ ରଖିପାରିବେ। ଇଏ ବହୁତ ଶୁଭ ରହିବ। ପୂର୍ଣ୍ଣିମା ତିଥିରେ କୌଣସି ଶୁଭ ଜିନିଷ କିଣାକିଣି କରିବା, କୌଣସି ଶୁଭ କାର୍ଯ୍ୟ କରିବା, ଏହା ମଧ୍ୟ ବହୁତ କିଛି ଭଲ ରହିଥାଏ। ମାଆଙ୍କର ସେବା କରିବା, ଚନ୍ଦ୍ରମାଙ୍କ ଜିନିଷ ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଦେବା, ଭଗବାନ ଶିବଙ୍କ ପାଖରେ ଅଭିଷେକ କରିବା ଏବଂ ଚନ୍ଦ୍ରମାଙ୍କ ପାଖରେ କ୍ଷୀର, କ୍ଷୀରି ଏସବୁ ତାଙ୍କୁ ପ୍ରସାଦ ରୂପରେ ଅର୍ପଣ ତାଙ୍କୁ ଲଗା କରିବେ। ତାପରେ ତାକୁ କିଛି ସମୟ ଚନ୍ଦ୍ର କିରଣ ରଖି ତାକୁ ଯେତେବେଳେ ଆପଣ ନିଜେ ଖାଦ୍ୟ ରୂପରେ ନେବେ, ପ୍ରସାଦ ରୂପରେ ଗ୍ରହଣ କରିବେ, ଇଏ ଆପଣଙ୍କର ଚନ୍ଦ୍ରମାଙ୍କର ବହୁତ ନେଗେଟିଭ ଔରାକୁ ହଟେଇବ। ଆଜି ଘରକୁ ଗଙ୍ଗା ଜଳ, ହଳଦୀ, ସାମାନ୍ୟ ଗୋବର, ଗୋମୂତ୍ରରେ ପୁରା ପୋଛାପୋଛି କରିବେ, ପରିଷ୍କାର ରଖିବେ। ପୂର୍ଣ୍ଣିମାରେ ଘରକୁ ସଜାଡ଼ିବା, ସଜେଇକି ରଖିବା, ଘରକୁ ଏମିତି ତ ରଖିଲେ ବହୁତ ଭଲ, କିନ୍ତୁ ଏଥିରେ ପୋଛା ପରିଷ୍କାର କରିବା ଦ୍ୱାରା ବି ବହୁତ ଶୁଭ ହୋଇଥାଏ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ସକାଳ 6ଟା 15 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି ସକାଳ 7ଟା 10ରୁ 8ଟା 38 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 42ରୁ 7ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହାପରେ ଦିନ 8ଟା 50ରୁ 11ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 54ରୁ 11ଟା 10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି, ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଘରର କୌଣସି ଜିନିଷ ହେଉ ବା ଆପଣଙ୍କର ଗାଡ଼ିର କୌଣସି ଜିନିଷ ହେଉ, ଆପଣ ଯେଉଁ ଏନଭାୟରମେଣ୍ଟରେ ରହୁଛନ୍ତି, ଯେଉଁ ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି, ଯେଉଁଠି ଆପଣଙ୍କର ଅଫିସ୍ ଅଛି, ଯେଉଁ ଗାଡ଼ିରେ ଆପଣ ଡେଲି ଯାଆନ୍ତି ବା ଆପଣଙ୍କର ଗାଡ଼ିକୁ ଯିଏ ଚଲାନ୍ତି, ଏହାକୁ ନେଇ କିଛି ଜିନିଷ ଆପଣଙ୍କର ଗାଡ଼ିର ମେଣ୍ଟେନାନ୍ସ ହୋଇପାରେ, ଗାଡ଼ି ପାଇଁ ଅର୍ଥ ଖର୍ଚ୍ଚ ହୋଇପାରେ, ଘରର କିଛି ଜିନିଷ ଭାଙ୍ଗି ଯାଇପାରେ, ଘରୁ କିଛି ଜିନିଷ ଚୋରି ହୋଇଯାଇପାରେ।
ଯେଉଁ ଜାଗାରେ ଆପଣ ଡେଲି ଯିବା ଆସିବା କରନ୍ତି ବା ଯେଉଁ ଜାଗାରେ ଆପଣଙ୍କର କମ୍ଫର୍ଟ ଜୋନ୍ ଥିଲା, ସେଇ ଜାଗାକୁ ଯିବାର ବାଟଟା ବନ୍ଦ ହୋଇଯାଇପାରେ ବା ସେଇ ଜାଗାରେ ଆପଣଙ୍କୁ କିଛି ବାଧା ବା ପ୍ରତିବନ୍ଧକ ଦେଖା ଦିଆଯାଇପାରେ। ଏସବୁ କିଛି ଆପଣଙ୍କ ପାଇଁ ରହିଛି। କୌଣସି ଜିନିଷର ଲସ୍, କୌଣସି ଜିନିଷର ଖର୍ଚ୍ଚ, ଏ ଜିନିଷଟା ଆପଣଙ୍କୁ ପେ କରିବାକୁ ପଡ଼ିବ ମାନେ ପଡ଼ିବ। ତ ଏଇଭଳି ଭାବରେ କିଛି ଜିନିଷ ଆଜି ସେ ଜିନିଷ ଆପଣଙ୍କର ସାମ୍ନାକୁ ଆସିବ। କୌଣସି ଭାବରେ ରେଜଲ୍ଟର କିଛି ଚେଞ୍ଜ ହେଉ, କୌଣସି କମ୍ୟୁନିକେସନର କିଛି ପ୍ରୋବ୍ଲେମ୍ ହେଉ, କୌଣସି ଜାଗାକୁ ଆପଣଙ୍କୁ ଯିବାକୁ ଥିବ ସେ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ, ଗାଡ଼ିର ଅଧିକ ମେଣ୍ଟେନାନ୍ସ ମାଗିବ ଗାଡ଼ି, ଘର ପାଇଁ ଆପଣ ଭାବିଥିବେ ଏତିକି ଖର୍ଚ୍ଚ କିନ୍ତୁ ଆଉ ଅଧିକ ଖର୍ଚ୍ଚ ହେବ, ବା ଏହିଭଳି ଭାବରେ କିଛି ଜିନିଷ ଆପଣଙ୍କର ସାମ୍ନାକୁ ଆସିବ। ଏହିଭଳି ଭାବରେ କିଛି ଖର୍ଚ୍ଚ ଆପଣଙ୍କର ବଢ଼ିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଆବଶ୍ୟକ ଥିବା ନାରୀକୁ କ୍ଷୀର ଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଗୁପ୍ତ ଭାବରେ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କର୍ମକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର କର୍ମର ଫଳ ଆପଣଙ୍କୁ 100% ପଜିଟିଭରେ ଆଜି ମିଳିବ। ଭାଗ୍ୟ ସାଥ ଦେବ। କର୍ମର ଫଳ ଆଜି ଆପଣଙ୍କୁ ସୁନ୍ଦର ଭାବରେ ମିଳିବ। ଅର୍ଥ ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଆଜି ବୁଡ଼ିକି ରହିବେ ଆପଣ। ଲଭ୍ ଲାଇଫ୍ ବହୁତ ଭଲ, ପରିବାର ବହୁତ ଭଲ, ପବ୍ଲିକ ବହୁତ ଭଲ, ଏଜୁକେସନ୍ ପାର୍ଟ ଭଲ, ବିଜନେସ୍ ଭଲ, କ୍ୟାରିୟର ଭଲ, ହେଲ୍ଥ ଭଲ, ଇମୋସନ୍ ଭଲ, ସବୁ ତ ଭଲ। ଆଜି କେଉଁ ଜିନିଷ ଆଜି ମୁଁ କହିବି ଯେଉଁଟାକି ନାହିଁ ବୋଲି? ସବୁ ଜିନିଷ ଆପଣଙ୍କର ସହିତ, ଆପଣଙ୍କ ପାଖରେ, ଆପଣଙ୍କର ମନର ହିସାବରେ, ଆପଣଙ୍କର ଇଚ୍ଛା ଅନୁସାରେ ସବୁକିଛି ଆପଣଙ୍କ ସହିତ ରହିବ। ବହୁତ ଭଲ ରହିଛି ଦିନ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିଶ୍ରମ ପଡ଼ିବ, ପରିବାର ପାଇଁ କାର୍ଯ୍ୟ କରିବେ, ନିଜ ପାଇଁ କାର୍ଯ୍ୟ କରିବେ, ଯେଉଁ ଜିନିଷ ବହୁତ ପୂର୍ବରୁ ଅଟକିକି ଥିଲା ସେ କାର୍ଯ୍ୟ କରିବେ। ତିନି ପ୍ରକାର ୱେରେ ଆପଣଙ୍କର ଆଜି କାର୍ଯ୍ୟ କରିବାକୁ ପଡ଼ିବ। ବିଜି ଆପଣ ରହିବେ, କାର୍ଯ୍ୟରେ ସକ୍ସେସ୍ ରହିବେ ଆପଣ। କ୍ୟାରିୟର ସେକ୍ଟର ଭଲ ରହିବ। ମିଟିଂ ନେଇପାରନ୍ତି, ମିଟିଂ ଦେଇପାରନ୍ତି, ଇଣ୍ଟରଭ୍ୟୁ ନେଇପାରନ୍ତି, ଇଣ୍ଟରଭ୍ୟୁ ଦେଇପାରନ୍ତି। ବହୁତ କିଛି କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ଯାତ୍ରା ଶୁଭ ରହିବ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଶିକ୍ଷା କ୍ଷେତ୍ର ଶୁଭ ରହିଛି। ଅନେକ କିଛି ପରିବର୍ତ୍ତନ କ୍ୟାରିୟରକୁ ନେଇ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଜନେସରେ ବହୁତ କିଛି ତରକ୍କି ରହିଛି। ଗୁପ୍ତ ବିଦ୍ୟାରେ ବହୁତ ଆଗକୁ ବଢ଼ିବେ। ଗୁରୁ ସାଧୁ ଏମାନଙ୍କ ସଂସ୍ପର୍ଶରେ ଆସିପାରନ୍ତି। ଭାଗ୍ୟକୁ ବଦଳାଇବେ। ଖୁସି ବହୁତ ରହିବେ। ସମ୍ମାନ ଆପଣଙ୍କୁ ମିଳିବ। କାର୍ଯ୍ୟରେ ସଫଳତା ମିଳିବା ସହିତ ବହୁତ ବଡ଼ ପରିବର୍ତ୍ତନ ଶୁଭ ମାର୍ଗରେ, ଶୁଭ ଦିଗରେ ଆପଣଙ୍କର ହେବ। ଅର୍ଥ ଆସିବ, ଖୁସି ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ। ବହୁତ ବହୁ ଜିନିଷର ପରିବର୍ତ୍ତନ ସଠିକ୍ ରୂପରେ ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତାରେ ଥିବା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଖର୍ଚ୍ଚ ଅଧିକ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଜଳ ପ୍ରତି ବିପଦ ରହିଛି, ମାଇଣ୍ଡ ଡିଷ୍ଟର୍ବ ରହିବ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ଖର୍ଚ୍ଚ ଅଧିକ, ଦାମ୍ପତ୍ୟ ଜୀବନ ପ୍ରଭାବିତ, ପରିଶ୍ରମ ଏବଂ କଷ୍ଟରେ ବହୁତ କିଛି ହେବ। ଇଜି ଜିନିଷ ଆଜି ଆପଣଙ୍କ ପାଇଁ କିଛି ହୋଇପାରିବ ନାହିଁ। ଆପଣଙ୍କର ଗୋଟେ କାର୍ଯ୍ୟକୁ ବାରମ୍ବାର କରିବାକୁ ପଡ଼ିବ, ବାରମ୍ବାର ଯିବାକୁ ପଡ଼ିବ, ପରିଶ୍ରମ ଅଧିକ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଏକମାଳା ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସରୁ ଅର୍ଥ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ସଫଳତା ମିଳିବ, ସମ୍ମାନ ମିଳିବ, କାର୍ଯ୍ୟରେ ଆଗକୁ ବଢ଼ିବେ। ନୂଆ ଲୋକ ସମ୍ପର୍କରେ ଯୋଡ଼ି ହୋଇପାରନ୍ତି, ଖୁସି ଅନେକ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ପରିଶ୍ରମ ଅଧିକ କରିବାକୁ ପଡ଼ିବ, ପ୍ରେସର ଅଧିକ ନେଇପାରନ୍ତି, କାର୍ଯ୍ୟରେ କିଛି ବାଧା ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ଭୂମି, ଜମି, ଘର, ସନ୍ତାନ, ଲଭ୍ ଲାଇଫ୍, ଏଜୁକେସନ୍ ଏବଂ ଆପଣଙ୍କର କ୍ୟାରିୟର ସେକ୍ଟର ଏହାକୁ ନେଇ କିଛି ସମସ୍ୟା ରହିଛି। ଏସବୁ କ୍ଷେତ୍ରରେ ସାବଧାନ ରହିବେ, ଦେଖି ଚାହିଁ କାର୍ଯ୍ୟ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ଭୁଲ ବାହାରିପାରେ, ଯାହାକୁ ନେଇ କିଛି ଇସ୍ୟୁ ରହିବ, କ୍ୟାରିୟର ସେକ୍ଟର ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ବିଛା ରାଶି, କାର୍ଯ୍ୟ କ୍ଷେତ୍ରରେ ନୂଆ ପରିବର୍ତ୍ତନ କିଛି ଆସିବ। କାର୍ଯ୍ୟ କ୍ଷେତ୍ରରେ ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ, ଭଲ ପାଇବା ବହୁତ ଅଧିକ ଭଲ ରହିବ, କମ୍ୟୁନିକେସନ୍ ବହୁତ ବେଟର ରହିବ, ଜୀବନରେ ମୋଡ଼ ବଦଳିବ, ଶାନ୍ତି ଆସିବ, ଅପରଚ୍ୟୁନିଟି ବହୁତ ଗେନ୍ କରିବେ, ଅର୍ଥ ଆସିବ, ଭାଗ୍ୟ ବଦଳିବ, ସନ୍ତାନ କ୍ଷେତ୍ର ଶୁଭ ରହିବ, ଯାତ୍ରା ଶୁଭ ରହିବ, ଲଙ୍ଗ ଡ୍ରାଇଭ୍ରେ ଯିବେ, ସପିଂ କରିବେ, ଖୁସି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ଘରକୁ ବାଗେଇବା, ଘର ତିଆରି କରିବା, ଜାଗା, ଭୂମି, ଘର, ଗାଡ଼ି, ଗାଡ଼ିର କାର୍ଯ୍ୟ, ଘରର ମରାମତି କାର୍ଯ୍ୟ, ନୂଆ କରି ଘର ଆରମ୍ଭ କରିବା, ଭୂମି ନେବା, ଜାଗା କିଣା ବିକା, ଏସବୁ କାର୍ଯ୍ୟରେ ଆପଣଙ୍କର ଯେଉଁଟା ଯେମିତି ଯିଏ ଯେମିତି ଭାବରେ ଚାହୁଁଥିଲେ ସେଇଭଳି ଭାବରେ ତାଙ୍କର ସେଇ ହିସାବରେ ହେବ। ଜଣେ ଜାଗା କିଣିଲେ ତ ଜଣେ ବିକ୍ରି କରିବେ, ତ ଉଭୟ କିଣା ଏବଂ ବିକ୍ରି କରିବା ଦୁଇଟା ଯାକ ବେଟର ରହିବ। ରୋଷେଇ କରିବା, ଅନ୍ୟକୁ ଖୁଆଇବା, ପସନ୍ଦର ଖାଦ୍ୟ ବନେଇବା, ଏସବୁ ବହୁତ ଭଲ ରହିଛି। ଜଳ ପ୍ରତି ସାବଧାନ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟରେ ଆପଣଙ୍କର ମାର୍କେଟିଂ ହେଲା, ଆପଣଙ୍କର କମ୍ୟୁନିକେସନ୍ ହେଲା, ଏସବୁ ଭଲ ରହିବ। ମାର୍କେଟିଂରେ ଯଦି କାର୍ଯ୍ୟ କରୁଛନ୍ତି, ଇଏ ବହୁତ ବେଟର ରେଜଲ୍ଟ ଆପଣଙ୍କୁ ଦେବ। ଖୁସି ଆପଣଙ୍କ ଲାଇଫ୍ରେ ଆସିବ, କମ୍ୟୁନିକେସନ୍ ବହୁତ ବେଟର ରହିବ। ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପରିବର୍ତ୍ତନ କିଛି ଆପଣଙ୍କର ଦେଖାଦେବ, ମନରେ ଶାନ୍ତି କିଛି ଆସିବ, ମନରେ କିଛି ଖୁସି ଆସିବ ଏବଂ କିଛି ଚେଞ୍ଜକୁ ମଧ୍ୟ ଆଜି ଆପଣ ସାମ୍ନା କରିବେ। ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ, ପାଖ ଜାଗାକୁ ଯାତ୍ରା କରିବେ। ସୋସିଆଲ ମିଡ଼ିଆର କାର୍ଯ୍ୟ କରିବା ବା କିଛି ନୂଆ ପ୍ରୋଜେକ୍ଟ ହାତକୁ ଆସିବା, ମିଡ଼ିଆ ସେକ୍ଟରରେ ଯଦି ଅଛନ୍ତି, କ୍ୟାରିୟର ସେକ୍ଟରରେ ମିଡ଼ିଆକୁ ନେଇ ଯଦି କାର୍ଯ୍ୟ କରୁଛନ୍ତି, ତାର କିଛି ଚେଞ୍ଜକୁ ଆଜି ଆପଣ ଦେଖିବେ। ଭାଇ, ଭଉଣୀ, ପଡ଼ୋଶୀ, କଲିଗ ଏମାନଙ୍କ ସହିତ ବେଶୀ ଆଟାଚ୍ ହେବେ, ଏମାନଙ୍କ ପାଇଁ କିଛି କାର୍ଯ୍ୟ କରିପାରନ୍ତି। ଇନଡାଇରେକ୍ଟ ୱେରେ ଭାଗ୍ୟ କିଛି ବଦଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଖାଦ୍ୟକୁ ନେଇ ହୋଇପାରେ, ଝଗଡ଼ା ଅଶାନ୍ତି ବାଣୀ ଦ୍ୱାରା ହୋଇପାରେ, ବ୍ୟାଙ୍କ ବାଲାନ୍ସର କିଛି ଇସ୍ୟୁ ଆସିପାରେ ବା ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଖାଦ୍ୟର ବିଜନେସ୍ ଅଛି, ଏଥିରେ ଆପଣ ଲାଭବାନ ରହିବେ। ଚୁପ୍ ରହିବାକୁ ଚେଷ୍ଟା କରିବେ, କଥା ବେଶୀ ଶୁଣିବାକୁ ଚେଷ୍ଟା କରିବେ। ଫେସ୍ରେ, ପାଟି ଭିତରେ, ଦାନ୍ତ ଏସବୁରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଯୁକ୍ତିତର୍କ ଯେମିତି ନ ବଢ଼େ ସେଥିପ୍ରତି ଧ୍ୟାନ ରଖିବେ। ଯେଉଁ ଖାଦ୍ୟ, ଧଳା ଖାଦ୍ୟ ବିଶେଷ ଭାବରେ ଶରୀର ପ୍ରତି ଆଜି କ୍ଷତିକାରକ ହୋଇପାରେ। ଜଳ ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଜିନିଷ ଆପଣଙ୍କ ଆଡ଼କୁ ଆଜି ଆଟ୍ରାକ୍ଟ ହେବ। ସବୁ ଜିନିଷ, ଅର୍ଥ ବି ଆଟ୍ରାକ୍ଟ ହେବ, ଭଲ ପାଇବା ବି ଆଟ୍ରାକ୍ଟ ହେବ, ଆପଣଙ୍କୁ ପବ୍ଲିକ ଭଲ ପାଇବେ, ଆଉ ବହୁତ ଜିନିଷ ଆପଣଙ୍କ ପାଖକୁ ଆଜି ଆସିବ। କିନ୍ତୁ ସନ୍ତାନ କ୍ଷେତ୍ର ଅତି ଉତ୍ତମ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଏଜୁକେସନ୍ ପାର୍ଟ ଭଲ ରହିଛି, କ୍ୟାରିୟର ଭଲ ରହିବ, ବିଜନେସ୍ ଭଲ ରହିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ, ଅର୍ଥ ଆସିବ, ଖାଦ୍ୟ ପସନ୍ଦର ମିଳିବ, ଯାତ୍ରା ଶୁଭ ରହିବ। ଭଲ ଜିନିଷ ଆଜି କିଣାକିଣି କରିବେ, ବହୁତ ଭଲ ଜିନିଷକୁ ଆଜି ଆପଣ ଦେଖିବେ, ବାହାରକୁ ଯିବା ପାଇଁ କିଛି ପ୍ଲାନିଂ କରିବେ। କୌଣସି ଏକ ଆଗ 3 ମାସ 6 ମାସ ପାଇଁ ଆଗକୁ ରହୁଥିବା କିଛି କାର୍ଯ୍ୟର ପ୍ଲାନିଂ ଆପଣଙ୍କ ପାଇଁ ବେଟର ରହିବ ଏବଂ କିଛି ଗୋଟେ ପ୍ଲାନ୍ ବନେଇବେ, ଏଇଟା କେମିତି କରିବା, କ'ଣ କରିବା, କେମିତି ସବୁ। ଆଉ ପରିବାରର ଆପଣଙ୍କୁ ସହଯୋଗ ମିଳିବ, ଖୁସି ଆପଣ ବହୁତ ରହିବେ। ଅଯଥା ଚିନ୍ତା ଆଜି କରିବେ ନାହିଁ, ବେଟର ସବୁ ରହିଛି, କିନ୍ତୁ ଅଯଥା ପଜିଟିଭରୁ ନେଗେଟିଭ କିଛି ବାହାର କରିବେନି କି ଅଧିକ ଭାବରେ ଅଧିକ କିଛି ଜିନିଷ ଭାବିବେ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ ମହୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।